ନିଯୁକ୍ତି ଦାବିରେ ରାସ୍ତାରୋକ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ମଙ୍ଗଳପୁର ରାସ୍ତା ବାଳାଶ୍ରମ ନିକଟରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯାଜପୁର ପୌରପାଳିକା ଅନ୍ତର୍ଗତ ଉତ୍କଳ ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଦୀର୍ଘଦିନ ହେବ ପାଠ ପଢ଼ିବାରେ ହଇରାଣ ହେଉଥିଲେ। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଯାଜପୁର ମଙ୍ଗଳପୁର ରାସ୍ତା ବାଳାଶ୍ରମ ନିକଟରେ ଧାରଣା ଦେଇଛନ୍ତି। ରାସ୍ତା ଅବରୋଧ ହେବା ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମର ଶିକ୍ଷକ ନଥିବାରୁ ଆଜି ରାସ୍ତା ବନ୍ଦ ହେଇଛି। ଆମର ଇଂଲିଶ ପଢ଼ାଇ ପାରୁନି, ଓଡ଼ିଆ ପଢ଼ାଇ ପାରୁନି, ଗଣିତ ପଢ଼ାଇ ପାରୁନି, ସାମାଜିକ ପଢ଼ାଇ ପାରୁନି, କିଛି ବି ପଢ଼ାଇ ପାରୁନି। ଶିକ୍ଷକ ନ ଆସିଲେ ଆମେ ପାଠ କେମିତି ପଢ଼ିବୁ? ସ୍କୁଲ ଆସିକି ଆମେ ବସୁଛୁ, ଖାଲି ବୁଲୁଛୁ, ଖେଳୁଛୁ, ପାଠ କ'ଣ ପଢ଼ିବୁ ଆମେ?
ଶିକ୍ଷକ ଜମାରୁ 2 ଜଣ ଅଛନ୍ତି, ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଅଛନ୍ତି ଆଉ ଗୋଟେ ଜେଣ୍ଟସ୍ ସାର୍ ଅଛନ୍ତି। ଆଉ କିଛି ବି ଟୋଟାଲ୍ ପାଠ ପଢ଼ା ହେଉନି ସ୍କୁଲରେ। ପିଲାମାନେ ଯାଉଛନ୍ତି, ଆମେ ନେବା ଆଣିବା କରୁଛୁ, ଆମେ ବି ଦେଖୁଛୁ, ସେଇଭଳିଆ ବସିକି ଆସିଛନ୍ତି 4ଟା ପର୍ଯ୍ୟନ୍ତ, ବାସ୍ କିଛି ବି ପାଠ ପଢ଼ା ହେଉନି। ତାଙ୍କ ଖାତାରେ ସେ ପାଠ ବି କିଛି ଦିଆହେଉନି।
ଆମେ କଲେକ୍ଟର ଅଫିସ ଯାଇଥିଲୁ, ସବୁଆଡ଼କୁ ବି କଥାବାର୍ତ୍ତା ଯାଇଛି, ତଥାପି ଆମକୁ 2 ମାସ ପରେ କହିଥିଲେ ଦେବେ ବୋଲିକି। ଆସିକି 2 ମାସ ପରେ 3 ମାସ ଚାଲିଲାଣି, ତାହି ବି ଆମକୁ ସ୍କୁଲକୁ ଶିକ୍ଷକ ଦେଉନାହାନ୍ତି। ପିଲାମାନେ ବହୁତ ଡିଷ୍ଟର୍ବ କରୁଛନ୍ତି, ପାଠ ପଢ଼ୁନାହାନ୍ତି। ଯାହା ଟ୍ୟୁସନରେ ପାଠ ପଢ଼ିକି ସ୍କୁଲରୁ ଆସୁଛନ୍ତି, ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ମାଡ଼ ଗୋଳ ସବୁ ହେଉଛନ୍ତି।
ଘଟଣାସ୍ଥଳରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ହ୍ୟୁମାନ୍ସ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।